ମୁକ୍ତିମଣ୍ଡପର କେତେକ ପ୍ରାଧାନ୍ୟ ଭୂମିକା ସଂକୀର୍ତ୍ତନ ବା କୁହାଯାଇଛି ବିଭିନ୍ନ ସମସ୍ୟାର ସମାଧାନ ତଥା ଶାସ୍ତ୍ରୀୟ ବ୍ୟବସ୍ଥା ପ୍ରଦାନ, ପାପ ପାଇଁ ପ୍ରାୟଶ୍ଚିତ ବିଧାନ କରିବାର। ନବକଳେବର ସମୟରେ ଦୈତାପତିମାନେ ଦାରୁ ଆଣିବା ଓ ବିଗ୍ରହ ନିର୍ମାଣ ସମୟରେ ପ୍ରତିଷ୍ଠା, ହୋମ ଯଜ୍ଞ ଆଦି କରିଥାନ୍ତି। ତା ସହିତ ସନନ୍ଦ ମୁତାବକ ଦେଉଳ ପୁରୋହିତ ଏ ମୁକ୍ତି ମଣ୍ଡପର ଅଧିକାରୀ ଥିଲେ। ଯାହାକି ଆପଣ ଦେଖୁଛନ୍ତି, ଆଳତୀ ମଧ୍ୟ ହେଲାଣି। କର୍ପୂର ଆରତୀ ଦଗ୍ଗୁଁ ହବି ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମା ଶନି ପ୍ରଜାସନି ପଶୁସନି ଲୋକସନି ଭୟସ୍ତନି ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍तो न ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନେ ଦେବତା, ବାतो ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁतो ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜନಂ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର ଏ କର୍ପୂର ଆରତୀକୁ ଆପଣ ଦର୍ଶନ କରୁଛନ୍ତି। ସନ୍ଧ୍ୟା ସମୟରେ ଏ କର୍ପୂରାଞ୍ଜଳିତ କରିସାରିଲା ପରେ କର୍ପୂର ଆରତୀକୁ ମହାପ୍ରଭୁଙ୍କର ଯେଉଁ ବିଧାନରେ ଆପଣ କରାଯାଉଛି, ତାହା ମଧ୍ୟ ଦର୍ଶନ କରୁଥିଲେ। କିପରି ଭାବରେ କର୍ପୂର ଆଳତୀ ସରିସାରିଲା ପରେ ଏପଟେ ମଧ୍ୟ ମହାପ୍ରଭୁଙ୍କର ନୃସିଂହଙ୍କୁ ମଧ୍ୟ ଆରତୀ, ତା ସହିତ ମଧ୍ୟ ଗୁମୁଟ ଲକ୍ଷ୍ମୀଙ୍କୁ ସ୍ମରଣ କରି ମହାପ୍ରଭୁଙ୍କର ମଧ୍ୟ ଆରତୀ ପ୍ରଦାନ କରାଇ ଦେଉଛନ୍ତି। ଆହା ଅପୂର୍ବ ଭାବର ଇଏ ଆଳତୀ ସରିସାରିଲା ପରେ, ଭୂୟ ଭୂୟ ପ୍ରଣମାମ କରିସାରିଲା ପରେ ହସ୍ତ ପ୍ରକ୍ଷାଳନ ପୂର୍ବକ ପଞ୍ଚବାତି ଦ୍ୱାରା ମଧ୍ୟ ଆଳତୀ କରିବା ପାଇଁ ପଞ୍ଚବାତିକୁ ମଧ୍ୟ ଅଗ୍ନି ସଂଯୋଗ କରିସାରି ବୀକ୍ଷଣ ଆଦି ସଂସ୍କାର କରୁଛନ୍ତି। ଆହା ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେଦୟେନୁନାନୋ ହବ୍ୟଜାତये ନିହୋତାಂ ସସ୍ୟ ବର୍ଷେ ଅଗ୍ନେ ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଓಂ ଚନ୍ଦ୍ରମା ମନସୋ ଜାତ ଚକ୍ଷୋଃ ସୂର୍ଯ୍ୟ ଅଜାୟତା ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖ ଦଗ୍ନିରଜାୟତ। ମହାପ୍ରଭୁଙ୍କର ଉର୍ଦ୍ଧ୍ୱରୁ ଅର୍ଦ୍ଧଗମନ, ପୁନର୍ବାର ଅଧରୁ ମଧ୍ୟ ଉର୍ଦ୍ଧ୍ୱକୁ, ଉର୍ଦ୍ଧ୍ୱରୁ ମଧ୍ୟ ପୁନର୍ବାର ନିମ୍ନ ପ୍ରଦେଶକୁ କିପରି ଭାବରେ ବନ୍ଦାପନା ନୀତିରେ ମଧ୍ୟ ଆଳତୀ ପ୍ରଦାନ କରାଇ ଦେଉଛନ୍ତି। ପ୍ରଥମେ କର୍ପୂର ଆରତୀ, ତାପରେ ମହାପ୍ରଭୁଙ୍କର ପାଖରେ ପଞ୍ଚବାତି ଦ୍ୱାରା ମଧ୍ୟ ଆଳତୀ କରାଯାଉଛି। ଅଗ୍ନିଙ୍କର ସେବା ଇଏ ଆପଣଙ୍କୁ ଆପଣ ଦର୍ଶନ କରୁଛନ୍ତି। ପଞ୍ଚମନ ଯେତେବେଳେ ଆରତି ବୋଲି କୁହାଯାଇଛି, ଆରତି ଏଇ ଆର୍ଥୀମାନେ ଅର୍ଥ ଯେପରି ଭାବରେ ତିନି ଭାଗରେ ମଧ୍ୟ ବିଭକ୍ତ କରାଯାଇଛି ଭକ୍ତମାନଙ୍କୁ, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୀ। ସେଭଳି ଭାବରେ ଆର୍ତିମାନଙ୍କୁ ମହାପ୍ରଭୁ ଇଏ ଦର୍ଶନରେ ସମ୍ପୂର୍ଣ୍ଣ ଭାବରେ ଆର୍ତ୍ତକୁ ତ୍ରାରଣ କରିବା ପାଇଁ ମହାପ୍ରଭୁ ନିଜେ ମଧ୍ୟ ଆରତି ନିଜ ଶରୀରରେ ସମ୍ପୂର୍ଣ୍ଣ ଭାବରେ ସେବକ ହିଁ କରିଦିଅନ୍ତି ମହାପ୍ରଭୁଙ୍କୁ ବନ୍ଦାପନା ନୀତିରେ। ସେଭଳି ଭାବରେ ମଧ୍ୟ ଏ ଆରତି ସରିସାରିଲା ପରେ।